ସମୁଦ୍ର ସମସ୍ତଙ୍କ ପାଇଁ ସମାନ ହୋଇଥାଏ ବନ୍ଧୁ, କିନ୍ତୁ ଫରକ ଏତିକି ଥାଏ, କିଛି ଲୋକ ସେଥିରେ ମୋତି ଖୋଜନ୍ତି ତ କିଛି ଲୋକ ମାଛ ଖୋଜନ୍ତି। କିଛି ଲୋକ ସେଥିରେ ଗୋଡ଼ ବୁଡ଼ାଇ ପାଣିର ଆନନ୍ଦ ନିଅନ୍ତି ତ କିଛି ଲୋକ ପହଁରନ୍ତି ଏବଂ କିଛି ଲୋକ ଗାଧୋଇବା ସମୟରେ ବୁଡ଼ି ମଧ୍ୟ ଯାଆନ୍ତି। କହିବାର ଅର୍ଥ ହେଉଛି, ସମସ୍ତଙ୍କ ପାଇଁ ସମାନ ଥିବା ସମୁଦ୍ରଟି ସମାନ ସମୟରେ କାହାକୁ ଆନନ୍ଦ ଦେଇଥାଏ ତ କାହା ପାଇଁ ଜୀବନ ଅନ୍ଧକାର ନେଇ ଆସେ। ଆମ ଜୀବନ ମଧ୍ୟ ସମୁଦ୍ର ଭଳି ହିଁ ହୋଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଆମ ଉପରେ ନିର୍ଭର କରେ, ଆମେ ସେଥିରୁ କ'ଣ ଖୋଜିବା ଏବଂ କ'ଣ ପ୍ରାପ୍ତ କରିବା। ଲୋକେ ବୁଡ଼ି ଯାଆନ୍ତି ତ ସମୁଦ୍ରକୁ ଦୋଷ ଦିଅନ୍ତି, ହାରି ଯାଆନ୍ତି ତ ଭାଗ୍ୟକୁ ଦୋଷ ଦିଅନ୍ତି, ନିଜେ ଠିକ୍ସେ ଚାଲିପାରନ୍ତିନି, ଝୁଣ୍ଟିବା ପରେ ପଥରକୁ ଦୋଷ ଦିଅନ୍ତି। ଦୋଷ ଦେବା ଛାଡ଼ନ୍ତୁନି ବନ୍ଧୁ, କାରଣ ଆପଣ ଯେଉଁଭଳି ଦୃଷ୍ଟିରେ ଏ ଦୁନିଆକୁ ଦେଖିବେ, ଏ ଦୁନିଆ ଆପଣଙ୍କୁ ସେହିଭଳି ହିଁ ଦେଖାଯିବ। ପ୍ରତ୍ୟେକ ଜିନିଷର ସୌନ୍ଦର୍ଯ୍ୟତା ଥାଏ, କିନ୍ତୁ ଦୁର୍ଭାଗ୍ୟ ମଣିଷ ନିଜ ଆଖିରେ ନକାରାତ୍ମକର ପଟି ଲଗାଇ ରଖିଥାଏ। ଯେପରି କୌଣସି କାମ ନ କରିବା ପାଇଁ ମଣିଷ ସେ କାମରେ ହଜାର ଖରାପ କାରଣ ବାହାର କରେ, କିନ୍ତୁ କେହି ଯଦି ସେ କାମକୁ କରିବା ପାଇଁ ଚାହେଁ, ତେବେ ହଜାର ଖରାପ କାରଣ ଭିତରୁ ଗୋଟିଏ ମାତ୍ର ଭଲ କାରଣ ସେ ନିଶ୍ଚିନ୍ତ ଖୋଜି ବାହାର କରେ ଏବଂ ସେଇ ଗୋଟିଏ କାରଣ ହିଁ ଯଥେଷ୍ଟ ଥାଏ ସେ କାମକୁ କରିବା ପାଇଁ। ଭୁଲ ଲିମ୍ବପତ୍ରର ନୁହେଁ ଯାହା ଆମକୁ ପିତା ଲାଗିଥାଏ, ଭୁଲ ସେ ସ୍ୱାର୍ଥପର ଜିଭର, ଯିଏ କେବଳ ନିଜ ଆତ୍ମସନ୍ତୋଷ ପାଇଁ ଶରୀରର ଚିନ୍ତା ନକରି ମିଠାକୁ ପସନ୍ଦ କରିଥାଏ। ବନ୍ଧୁ, ଖରାପ ଅଭ୍ୟାସକୁ ଯଦି ସମୟ ପୂର୍ବରୁ ନ ବଦଳାଯାଏ, ତେବେ ସେ ଖରାପ ଅଭ୍ୟାସ ଆପଣଙ୍କ ସମୟ ହିଁ ବଦଳାଇ ଦେବ। କିଛି ଲୋକ ନିଜର ବିତି ଯାଇଥିବା କାଲିକୁ ନେଇ ଦୁଃଖିତ ରୁହନ୍ତି, କିଛି ଲୋକ ନିଜର ଭବିଷ୍ୟତ କଥା ଚିନ୍ତା କରି ଦୁଃଖିତ ରୁହନ୍ତି, କିନ୍ତୁ ଗୋଟେ ଛୋଟ ଛୁଆଟି ସବୁବେଳେ ଖୁସିରେ ରୁହେ। ଏହାର ଏକମାତ୍ର କାରଣ ହେଉଛି, ନା ସେ ବିତି ଯାଇଥିବା କାଲିର କଥା କିଛି ଭାବେ, ନା ଭବିଷ୍ୟତ କଥା କିଛି ଭାବେ। ସିଏ କେବଳ ବର୍ତ୍ତମାନରେ ହିଁ ବଞ୍ଚେ। ମାନୁଛି ବନ୍ଧୁ, ବିତି ଯାଇଥିବା କାଲିରୁ ଶିକ୍ଷା ଗ୍ରହଣ କରିବା କଥା ଏବଂ ଭବିଷ୍ୟତକୁ ଭଲ ଭାବରେ ଗଢ଼ିବା ପାଇଁ ଚିନ୍ତା କରିବା କଥା, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଚିନ୍ତା କରି କେବଳ ଦୁଃଖୀ ରହିବା କଥା। ଯେଉଁ ଲୋକ ପ୍ରକୃତରେ ନିଜ ଭବିଷ୍ୟତକୁ ଭଲ କରିବା ପାଇଁ ଚାହେଁ, ସିଏ ଭୂତକାଳରୁ ଶିକ୍ଷା ନେଇ ବର୍ତ୍ତମାନରେ ଖୁସି ରୁହେ, ପରିଶ୍ରମ କରେ, ଯାହାଦ୍ୱାରା ତାର ବର୍ତ୍ତମାନ ଏବଂ ଭବିଷ୍ୟତ ଉଭୟ ସୁଖମୟ ହୋଇପାରିବ। ଆଉ ବାକି ରହିଲା ଜୀବନର କଷ୍ଟ ସମୟ କଥା। ବନ୍ଧୁ, ରେସ୍ ଯେତେବେଳେ ଗୋଟାଏ ଘୋଡ଼ା ଦୌଡ଼ୁଥାଏ, ତାକୁ ଏକଥା ଜଣା ନଥାଏ ତାକୁ ରେସ୍ ଜିତିବା ପାଇଁ ଦୌଡ଼ିବାର ଅଛି। ସିଏ କେବଳ ତା ମାଲିକ ଯେଉଁ କଷ୍ଟ ତାକୁ ଦେଇଥାଏ, ସିଏ କଷ୍ଟରୁ ବଞ୍ଚିବା ପାଇଁ ଦୌଡ଼ୁଥାଏ ଏବଂ କଷ୍ଟ ସହିବା ପରେ ହିଁ ସେ ରେସ୍ରେ ବିଜୟୀ ହୋଇଥାଏ। ଠିକ୍ ସେହିପରି ଯଦି ଆପଣଙ୍କ ଜୀବନରେ କଷ୍ଟ ଆସୁଛି, ତେବେ ଭାଙ୍ଗି ପଡ଼ନ୍ତୁନି, କାରଣ ଆପଣଙ୍କ ମାଲିକ ସେ ଈଶ୍ୱର ଆପଣଙ୍କୁ ବଡ଼ ପ୍ରତିଯୋଗିତାରେ ବିଜୟ କରିବା ପାଇଁ ଚାହୁଁଛନ୍ତି। ଦୁଃଖ ଏବଂ କଷ୍ଟ ଆମ ଜୀବନ ସହିତ ଜଡ଼ିତ ବନ୍ଧୁ, ଏଥିରେ ଚିନ୍ତା କରନ୍ତୁନି। ଯେପରି ଗଛରେ ନୂଆ ପତ୍ର ଆସିବା ପୂର୍ବରୁ ପୁରୁଣା ପତ୍ର ଝଡ଼ି ପଡ଼େ, ଠିକ୍ ସେହିପରି ମଣିଷ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିବା ପରେ ହିଁ ସୁଖର ପ୍ରକୃତ ସ୍ୱାଦ ଚାଖିପାରେ। ଉପଦେଶର 100 ଶବ୍ଦଠାରୁ ଅଧିକ ଅନୁଭବର ଗୋଟିଏ ଶିକ୍ଷା ମଣିଷକୁ ଭିତରୁ ଶକ୍ତିଶାଳୀ କରିଥାଏ। ଏ ଦୁନିଆ ଆପଣଙ୍କୁ ବାରମ୍ବାର ତଳେ ପକାଇବା ପାଇଁ ଚେଷ୍ଟା କରିବ, ଏପରି ବ୍ୟବହାର କରିବ ଯେପରି ଆପଣ ତାର ଚାକର ଅଟନ୍ତି। ବିଲକୁଲ ବି ଦୁର୍ବଳ ହେବେନି ବନ୍ଧୁ। ନିଜ ସାହସକୁ ନିଜ ଶକ୍ତି କରନ୍ତୁ ଏବଂ ପରିଶ୍ରମରେ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଯେତେବେଳେ ଆପଣଙ୍କ ମନକୁ ହାର ମାନିଯିବାର ବିଚାର ଆସିବ, ଥରେ ନିଶ୍ଚୟ ମନେ ପକାଇବେ ସେଇ ଲୋକମାନଙ୍କ କଥା ଯିଏ ଆପଣଙ୍କୁ କହିଥିଲେ ତୋ ଦ୍ୱାରା କିଛି ହେବନି। ସେମାନଙ୍କ ଉତ୍ତର କଥାରେ ନୁହେଁ, ନିଜ କାମ ଦ୍ୱାରା ଦେଖାଇବାକୁ ପଡ଼ିବ। ସାହସ ହରାନ୍ତୁନି, ଆପଣଙ୍କୁ ବହୁତ ଦୂରକୁ ଯିବାର ଅଛି। ଆପଣଙ୍କ ଅପମାନର ଉତ୍ତର ସେ ଲୋକଙ୍କ ମୁହଁରେ ଦେବାର ଅଛି। ଅପମାନ ବି ଗୋଟେ ଆବଶ୍ୟକତା ଅଟେ ବନ୍ଧୁ, କାରଣ ଅପମାନର ଛୋଟ ନିଆଁ ଶ୍ୱାସରୁ ହିଁ ଆମ ଭିତରେ ସମ୍ମାନ ପାଇବାର ବିଶାଳ ଜ୍ୱାଳାମୁଖୀ ଫାଟିଥାଏ, ଯେଉଁ ଜ୍ୱାଳାମୁଖୀ ଆମକୁ ଜୀବନରେ ବହୁତ ଉପରକୁ ନେଇଥାଏ। ଏ ଦୁନିଆ କ'ଣ କହିବ, ଏ ସମାଜ କ'ଣ କହିବ, ଏକଥାର ଚିନ୍ତା ବିଲକୁଲ ବି କରନ୍ତୁନି, କାରଣ ଏ ଦୁନିଆରେ ଅନେକ ଆଶ୍ଚର୍ଯ୍ୟକର ଲୋକ ଥାଆନ୍ତି ଯିଏ ଅସଫଳ ଲୋକଙ୍କୁ ଅପମାନିତ କରନ୍ତି, ତାର ଉପହାସ କରନ୍ତି ଏବଂ ସଫଳ ଲୋକଙ୍କୁ ଈର୍ଷା କରନ୍ତି, ତାକୁ ତଳକୁ ଖସାଇବା ପାଇଁ ତା ବିରୁଦ୍ଧରେ ଚକ୍ରାନ୍ତ କରନ୍ତି। ଲୋକଙ୍କୁ ବୁଝାଇବା ଦ୍ୱାରା ଯଦି ଲୋକେ ବୁଝିଯାଆନ୍ତେ, ତେବେ ପ୍ରେମର ବଂଶୁରୀ ବଜାଉଥିବା କହ୍ନେଇ କେବେ ବି ମହାଭାରତ ହେବାକୁ ଦେଇନଥାନ୍ତା। ବନ୍ଧୁ, ସେଥିପାଇଁ ଆପଣ କ'ଣ, ଆପଣଙ୍କ ଅସ୍ତିତ୍ୱ କ'ଣ ଏବଂ ଆପଣଙ୍କ ଔକାତ କ'ଣ, ଏହାର ଉତ୍ତର କଥାରେ ନୁହେଁ, ଦୁନିଆକୁ କାମରେ କରି ଦେଖାନ୍ତୁ। ଯେଉଁ ଲୋକ ସ୍ୱପ୍ନ ଦେଖେ ଏବଂ ତାକୁ ପୂରା କରିବା ପାଇଁ ନିଜର ଦିନରାତି ଏକ କରିଦିଏ।
ଏ ଦୁନିଆ ତାକୁ ଯେତେ ତଳକୁ ପକାଇବା ପାଇଁ ଚେଷ୍ଟା କଲେ ମଧ୍ୟ ପୁଣି ସାହସ ସହିତ ଛିଡ଼ା ହୁଏ। ଦିନେ ସେହି ଲୋକର ପାଦ ତଳେ ହିଁ ଆସି ସଫଳତା ପହଞ୍ଚେ ଏବଂ ସେହି ଲୋକ ହିଁ ଇତିହାସ ରଚେ। ସବୁବେଳେ ଏଇ କଥା ମନେ ରଖିଥିବେ ବନ୍ଧୁ, ସଫଳତା ଗୋଟିଏ ଦିନରେ ମିଳେନି, କିନ୍ତୁ ଗୋଟିଏ ଦିନ ନିଶ୍ଚିନ୍ତ ମିଳେ। ନିଜ ଖୁସିର ଚାବି କେବେ ଅନ୍ୟ ହାତରେ ଦିଅନ୍ତୁନି ବନ୍ଧୁ, କାରଣ ଅଧିକାଂଶ ସମୟରେ ଲୋକେ ଅନ୍ୟର ଜିନିଷକୁ ହଜାଇ ଦିଅନ୍ତି। ଶେଷରେ କେବଳ ଏତିକି କହିବି ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉଛି ପ୍ରଥମେ ସେହି ପର୍ଯ୍ୟନ୍ତ ଚାଲନ୍ତୁ। ସେଇଠି ପହଞ୍ଚିବା ପରେ ଆପଣଙ୍କୁ ଆଗକୁ ଯିବାର ରାସ୍ତା ଆପେ ଆପେ ଦେଖାଯିବ। ନିଜର ଆଜିର ଦିନରେ ହିଁ ପରିଶ୍ରମ ପାଣିର ସେ ଗଭୀରତାରେ ପଶନ୍ତୁ। କାଲି ଯେତେବେଳେ ଉପରକୁ ଉଠିବେ, ସମସ୍ତଙ୍କ ଠାରୁ ଅଲଗା ଦେଖାଯିବେ। ପ୍ରତିଟି ଅସମ୍ଭବକୁ ଆପଣ ସମ୍ଭବ କରିପାରିବେ। ନିଜ ଉପରେ ବିଶ୍ୱାସ ରଖିକି ତ ଦେଖନ୍ତୁ, ସାରା ଦୁନିଆ ଆପଣଙ୍କ ପରିଚୟ ଜାଣିବ। ପ୍ରଥମେ ନିଜକୁ ଚିହ୍ନି ତ ଦେଖନ୍ତୁ। ଯଦି ଏହି ଭିଡ଼ିଓ ମାଧ୍ୟମରେ କହିଥିବା କଥା ଆପଣଙ୍କ ସହମତ, ତେବେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ନକାରାତ୍ମକ ବିଚାର ସହିତ ଆପଣ ଏକ ସକାରାତ୍ମକ ଜୀବନ କେବେ ବି ବଞ୍ଚିପାରିବେନି। ସେଥିପାଇଁ ସକାରାତ୍ମକ ବିଚାର ରଖି ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼ି ଚାଲନ୍ତୁ। ରହୁଛି। ଭଗବାନଙ୍କ ଆଶୀର୍ବାଦ ଏବଂ ଦୃଢ଼ ସଂକଳ୍ପ ବଳରେ କିଛି ଏମିତି କରିଯାଆନ୍ତୁ, ଯାହା ଏ ସମାଜ ପାଇଁ ଉଦାହରଣ ହେବ। ନମସ୍କାର, ଜୟ ଜଗନ୍ନାଥ।